ଭାବସର ଗ୍ରାମରେ ଭାବର ଠାକୁରଙ୍କ ପ୍ରସିଦ୍ଧ ରଥଯାତ୍ରା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରାଉତି ପଞ୍ଚାୟତର ଭାବସର ଗ୍ରାମରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନଙ୍କ ପବିତ୍ର ଐତିହାସିକ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଗତକାଲି ଭୋର ସମୟରୁ ମଙ୍ଗଳ ଆଳତୀ ଅବକାଶ ନୀତି ପରେ ଯଥାରୀତି ନୀତିକାନ୍ତି ପୂର୍ବକ ସମସ୍ତ କାର୍ଯ୍ୟ ଶେଷ ହେବା ପରେ ସେବକମାନେ ଶ୍ରୀଅଙ୍ଗ ସୁରକ୍ଷା ସେନାପଟା ଲାଗୁ କରିଥିଲେ। ଠାକୁରଙ୍କ ମଙ୍ଗଳାର୍ପଣ ପରେ ଅପରାହ୍ନରେ ଧାଡ଼ି ପହଣ୍ଡି କାର୍ଯ୍ୟ ସମ୍ପାଦିତ ହୋଇଥିଲା। ସର୍ବପ୍ରଥମେ ପ୍ରଭୁ ସୁଦର୍ଶନ, ପରେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର, ସଙ୍ଗୀ ସୁଭଦ୍ରା, ପରିଶେଷରେ ଜଗତର ନାଥ ଶ୍ରୀଜଗନ୍ନାଥଙ୍କୁ ଘଣ୍ଟ, କାହାଳି, ଛତ୍ରୀ, ତରାସ, ହରିବୋଲ ଧ୍ୱନିରେ ତାଳେ ତାଳେ ଶ୍ରୀଜୀଉମାନଙ୍କୁ ଦୋଳାଇ ଦୋଳାଇ ଭକ୍ତଙ୍କ ସମାବେଶରେ ରଥରେ ପହଣ୍ଡି ମାଧ୍ୟମରେ ବିଜେ କରିଥିଲେ। ଠାକୁରମାନଙ୍କୁ ନାନାଦି ବସ୍ତ୍ର ଅଳଙ୍କାରରେ ସୁସଜ୍ଜିତ କରାଯାଇଥିଲା। ରଥଯାତ୍ରାରେ ରବୀନ୍ଦ୍ର ପାଣିଗ୍ରାହୀ, ନାଗାର୍ଜୁନ ମହାପାତ୍ର ରଥରେ ଛେରପହରା କାର୍ଯ୍ୟ କରିଥିଲେ। ରଥ ପଥ ଆଦି ସମସ୍ତ ପ୍ରସ୍ତୁତି ହେବା ପରେ ଶେଷରେ ଉତ୍ସାହ ଉଦ୍ଦୀପନା ସହକାରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଶ୍ରୀଜୀଉମାନଙ୍କୁ ସୁସଜ୍ଜିତ କରି ରଥ ଟାଣିଥିଲେ।
ପ୍ରଥମେ ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ରଥଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦୁଆର ଫିଟି ନୀତି ଥିଲା। ଦୁଆର ଫିଟି ନୀତି ସରିଲା ପରେ ଅବକାଶ, ମଙ୍ଗଳ ଆଳତୀ, ପାର୍ଶ୍ୱ ପୂଜା, ଭଗବାନଙ୍କର ମାନେ ଯାହାକି ନୀତି ନିୟମ ଅଛି, ସବୁକିଛି ତାଙ୍କର ନୀତି ନିୟମ ଅନୁସାରେ, ଟାଇମ୍ ଅନୁସାରେ କରାଗଲା ଏବଂ ଭକ୍ତମାନେ ବି ସେ ଟାଇମ୍ରେ ଦର୍ଶନ କରିକି ଉପକୃତ ଅଛନ୍ତି। ତାପରେ ରଥକୁ ଆମେ ପୁରା ନୀତି ନିୟମ ଅନୁସାରେ ତାକୁ ହୋମ ପ୍ରତିଷ୍ଠା କରାଗଲା। ତାପରେ ଅନ୍ନ ଭୋଗ ହେଲା, ଖେଚୁଡ଼ି ଭୋଗ, ଯାହା ଭଗବାନଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଖେଚୁଡ଼ି ଭୋଗ ହେଲା। ଖେଚୁଡ଼ି ଭୋଗ ପରେ ଦୁଆର ପଡ଼ିକିରି ଅଧଘଣ୍ଟା ଘଣ୍ଟାଟେ ପରେ ଭଗବାନଙ୍କୁ ନିଦ୍ରାରେ ଶୁଆଗଲା, ଘଣ୍ଟାଟେ 2 ଘଣ୍ଟା ରେଷ୍ଟ ନିଆଗଲା। ତାପରେ ଆଉ ଥରେ ଆରମ୍ଭ କରାଗଲା, ଦୁଆର ଫିଟାଗଲା, ତାଙ୍କର ରାଜରାଜେଶ୍ୱର ଭେଷ ଆଜି ଆଳତି ହେଲା। ଆଳତି ପରେ ରଥ ଉପରୁ ଭଗବାନ ବିରାଜମାନ କରି ଆଜି ଗୁଣ୍ଡିଚା ମାଆଙ୍କ ପାଖରେ ପହଞ୍ଚ।
ଆଜି ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା। ଏ ଅବସରରେ ଆମ ଗାଁରେ ପ୍ରତିଷ୍ଠିତ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ଆମର ଚିରାଚରିତ ପ୍ରଥା ଅନୁସାରେ ପାରିତ ହୋଇ ଆସିଛି। ପ୍ରଥମେ ଠାକୁରଙ୍କ ଦ୍ୱାର ଫୁଟା ନୀତି ପରେ ମଙ୍ଗଳ ଆଳତୀ ହେଲା, ତାପରେ ଅବକାଶ ନୀତି ହେଲା, ସୂର୍ଯ୍ୟ ପୂଜା, ପାର୍ଶ୍ୱ ଦେବତା ପୂଜା, ବିମଳା ଲକ୍ଷ୍ମୀଙ୍କର ପୂଜା ଇତ୍ୟାଦି ନୀତି ପରେ ଆମର ପୁରୋହିତ, ମନ୍ଦିର ପୁରୋହିତଙ୍କ ଦ୍ୱାରା ଆମର ରଥର ପ୍ରତିଷ୍ଠା ହୋମ କାର୍ଯ୍ୟ ସମାପନ ହେଲା ଏବଂ ତାପରେ ଖେଚୁଡ଼ି ଭୋଗ ହୋଇ ମହାପ୍ରଭୁ ପହୁଡ଼ ଗଲେ। ତାପରେ କିଛି ପହୁଡ଼ ସମୟ ପରେ ଆମର ଦ୍ୱାର ଫିଟା ନୀତି ହେଲା ଏବଂ ପରେ ଠାକୁରଙ୍କ ସେନାପଟା ଲାଗି ହେଲା ଏବଂ ରଥଯାତ୍ରା ପାଇଁ ଠାକୁର ପ୍ରସ୍ତୁତି ହେଲେ ରାଜେଶ୍ୱର ବେଶରେ। ତାପରେ ମଙ୍ଗଳ ଆଳତୀ ହେଲା, ଭକ୍ତ ଗାଁର ମାଆମାନଙ୍କ ଦ୍ୱାରା ବନ୍ଦାପନା କାର୍ଯ୍ୟ ହେଲା। ପରେ ଠାକୁରମାନେ ପହଣ୍ଡି ବିଜେ କଲେ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମହାସମାରୋହରେ ପ୍ରଭୁ ଆଜି ଭକ୍ତମାନଙ୍କୁ ଆନନ୍ଦ ଦେଇ ମହା ଆନନ୍ଦରେ ଏହି ଆଡ଼ପ ମଣ୍ଡପ ନିକଟରେ ଉପସ୍ଥିତ ହୋଇଛନ୍ତି।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।